ବ୍ରହ୍ମପୁରରୁ ଦୁବାଇ ଲମ୍ବିଛି ଆଇପିଏଲ୍ ବେଟିଂର ଲିଙ୍କ। କିଙ୍ଗପିନ୍ ସମେତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗଞ୍ଜାମ ଜିଲ୍ଲା ଗୋସାଣୀ ନୂଆଗାଁ ଅଞ୍ଚଳରେ ଆଇପିଏଲ୍ ବେଟିଂ ରାକେଟ ପର୍ଦ୍ଦାଫାଶ ସହ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଗୋସାଣୀ ନୂଆଗାଁର ଗଣେଶ ନଗରର ଆର୍ ଲାଲିଆଚାରୀ ଓ ଗାନ୍ଧୀନଗରର କେ ପ୍ରଶାନ୍ତ କୁମାର। ସେମାନଙ୍କ ନିକଟରୁ ନଗଦ 33,61,200 ଟଙ୍କା ଏବଂ ଚାରିଟି ମୋବାଇଲ ଫୋନ୍ ଜବତ କରାଯାଇଛି। ତିନିଟି ଏଟିଏମ୍ କାର୍ଡ ମଧ୍ୟ ଜବତ କରିଛି ପୋଲିସ। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଏବଂ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇଙ୍କ ନିର୍ଦ୍ଦେଶ କ୍ରମେ 2 ଦିନ ତଳେ ଗୋସାଣୀ ନୂଆଗାଁ ଥାନା ଅଞ୍ଚଳରେ ରେଡ୍ ହୋଇଥିଲା। ବେଟିଂ ଅଭିଯୋଗରେ ମାଷ୍ଟର ମାଇଣ୍ଡ ତଥା କିଙ୍ଗପିନ୍ ଆର୍ ଲାଲି ଆଚାରୀକୁ ଗିରଫ ପରେ ତାର ସହଯୋଗୀକୁ ଗିରଫ କରିବାରେ ପୋଲିସ ସଫଳ ହୋଇଥିଲା। ବେଟିଂରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଧରିବା ପାଇଁ ତନାଘନା ତଦନ୍ତ ଜାରି ରହିଛି। ଅଭିଯୁକ୍ତମାନେ ବିଭିନ୍ନ ମୋବାଇଲ ଆପ୍ ଓ ଅନଲାଇନ୍ ବେଟିଂ ୱେବସାଇଟ୍ ମାଧ୍ୟମରେ ବାଜି ଲଗାଉଥିଲେ। ଗିରଫ କିଙ୍ଗପିନ୍ 5ରୁ 7 ବର୍ଷ ହେଲା ଏହି ବେଟିଂ କରିଆସୁଥିଲା। ଅଭିଯୁକ୍ତମାନେ କୋଲକାତା, ମୁମ୍ବାଇ, ଦିଲ୍ଲୀ ଓ ଦୁବାଇର ଏଜେଣ୍ଟଙ୍କ ସହିତ ଯୋଗାଯୋଗରେ ଥିଲେ। ଅଧିକ ଟଙ୍କା ମିଳିବାର ଲୋଭ ଦେଖାଇ ଅଭିଯୁକ୍ତମାନେ ଲୋକଙ୍କଠାରୁ ବେଟିଂ ପାଇଁ ଟଙ୍କା ଆଦାୟ କରୁଥିଲେ ବୋଲି ଜେରା ବେଳେ ପୋଲିସକୁ କହିଛନ୍ତି।
ଆଇପିଏଲ୍ ବେଟିଂ ଚାଲିଥିବାର ଆମ ପାଖରେ ଇନଫର୍ମେସନ୍ ଥିଲା। ତାକୁ ଆଧାର କରିକରି ବ୍ରହ୍ମପୁର ଏସ୍ପିଙ୍କ ନେତୃତ୍ୱରେ ଆଡ଼ିସନାଲ୍ ଏସ୍ପି ପ୍ରଭାତ ରାଉତରାୟ, ଆଇଆଇସି ଗୋସାଇନୂଆଗାଁ, ଆଇଆଇସି ଟାଉନଙ୍କ ନେତୃତ୍ୱରେ ଗୋଟେ ଟିମ୍ ହେଇଥିଲା। ଆଉ ଫାଇନାଲି ସେ ଟିମ୍ ଏଇଟାକୁ କ୍ରାକ୍ କରିବାରେ ସଫଳ ହେଇଛନ୍ତି। ଏଥିରେ ଆମର ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଆର୍ ଲାଲି ଆଚାରୀ ଆଉ କେ ପ୍ରଶାନ୍ତ କୁମାର ସୁବୁଦ୍ଧି। ଯାହା ଜଣାପଡ଼ୁଛି ଯେ ବ୍ରହ୍ମପୁରରେ ଯେଉଁ ବେଟିଂର କିଙ୍ଗପିନ୍ ହେଉଛି ଆର୍ ଲାଲି ଆଚାରୀ, ସେ ଲାଷ୍ଟ 5-7 ବର୍ଷ ହେଲା ଏସବୁ ମାନେ ଜଡ଼ିତ ଅଛି ଆଇପିଏଲ୍ ବେଟିଂରେ। ଆଉ ତାଙ୍କଠୁ cash 33,61,000, mobile phone, ATM card ଜବତ ହେଇଛି। ଫର୍ଦର ଆମର ଇନଭେଷ୍ଟିଗେସନ୍ ଜାରି ରହିଛି ଯେ କେଉଁ କେଉଁମାନେ ଆହୁରି ଏଠି ସମ୍ପୃକ୍ତ ଅଛନ୍ତି କିମ୍ବା ଅଲଗା ଯେଉଁ ଟାଉନ୍ ମାନଙ୍କର ଓଡ଼ିଶାରେ ବି ଯେଉଁମାନେ ଅଛନ୍ତି, ତାଙ୍କର କିଏ କିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି କିମ୍ବା ଦେଶ ଭିତରେ କେଉଁମାନେ ଅଲଗା ରାଜ୍ୟରେ ଯେଉଁମାନେ ଅଛନ୍ତି, ତାଙ୍କୁ ବି ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଜାରି ରଖିଛୁ। ଆଉ ବହୁତ ଶୀଘ୍ର ଆମେ ଚେଷ୍ଟା କରିବୁ ଯେ କମ୍ପ୍ଲିଟଲି ୟାର ଯେଉଁ ନେଟୱାର୍କ ଅଛି, ନେଟୱାର୍କକୁ ଆମେ ଭାଙ୍ଗିବାରେ ସଫଳ ହେବୁ। ଆରାଉଣ୍ଡ 5-7 ଇୟର୍ସ ହେଲା ସେ ତାର ଏଇ ବେଟିଂ ରେକେଟଟା ଚଳିଛି। ଆଉ ଏଥିରେ ବିଭିନ୍ନ ଅନ୍ୟମାନେ ବି ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ଆମେ ଟ୍ରାକ୍ କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଶୋଇ। ମାନସ, ଆଇପିଏଲ୍ ବେଟିଂ ରାକେଟର ପର୍ଦ୍ଦାଫାଶ ହୋଇଛି, ଦୁଇ ଜଣଙ୍କୁ ଗିରଫ କରାଯାଇଛି। ତ ପୁରା କାରବାର କେମିତି ଚାଲିଥିଲା, କଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ?
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ, ଆମେ ଯଦି କହିବା ବ୍ରହ୍ମପୁର ପୋଲିସରୁ ଗୋଟେ ବଡ ସଫଳତା ମିଳିଛି। ଦୀର୍ଘ ଦିନ ଧରି 5ରୁ 7 ବର୍ଷ ଧରି ଚାଲିଥିବା ଯୋଉ କ୍ରିକେଟ ବେଟିଂ ଲାଗି ରହିଥିଲା, ତାକୁ ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି ବ୍ରହ୍ମପୁର ପୋଲିସ। ଗତ 2 ଦିନ ତଳେ ବ୍ରହ୍ମପୁର ସହରର ଗୋସାଣୀ ନୂଆ ଅଞ୍ଚଳରେ ବ୍ରହ୍ମପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ସୁରାକ ପାଇ ବ୍ରହ୍ମପୁର ଏସପି ପିନାକ ମିଶ୍ର ଏବଂ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇଙ୍କ ନିର୍ଦ୍ଦେଶ କ୍ରମେ ଚଢଉ କରିଥିଲେ। ଚଢଉ ବେଳେ ଯିଏ କିଙ୍ଗପିନ୍ ଅଛି ତଥା ମାଷ୍ଟର ମାଇଣ୍ଡ ଯାହାର ଅଛି ଆର୍ ଲାଲି ଆଚାରୀ, ତାକୁ ପ୍ରଥମେ ପୋଲିସ ଗିରଫ କରିଥିଲା ଏବଂ ତାଠାରୁ ନଗଦ ଟଙ୍କା ଏବଂ ମୋବାଇଲ, ଏଟିଏମ ସମସ୍ତ ପ୍ରକାର ଜିନିଷ ଜବତ କରିଥିଲା। ଜବତ ପରେ ତାକୁ ଜେରା କରିବା ପରେ ତାର ସହଯୋଗୀ ଯେ କେ ପ୍ରଶାନ୍ତ କୁମାର ସୁବୁଦ୍ଧିକୁ ପୋଲିସ ଗିରଫ କରିବାରେ ସଫଳ ହୋଇଥିଲା। ଏବଂ ସଫଳ ହେବା ପରେ ଏଇ ନେଟୱାର୍କ କିଭଳି ଭାବେ ଚାଲିଥିଲା, ପୋଲିସ ଜାଣିବାକୁ ପାଇଛି ଯେ ଏଇ ନେଟୱାର୍କ ରାଜ୍ୟ ତଥା ବ୍ରହ୍ମପୁର ସହର ସମେତ ବିଭିନ୍ନ କୋଲକାତା, ମୁମ୍ବାଇ, ଦିଲ୍ଲୀ ଏବଂ ଦୁବାଇର ବିଭିନ୍ନ ଏଜେଣ୍ଟ ମାଧ୍ୟମରେ ସେମାନେ ବାଜି ଲଗାଉଥିଲେ ଏବଂ ସାଧାରଣ ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ, ବିଶେଷ ଭାବେ ଯେଉଁମାନେ ଯୁବପିଢି ରହିଛନ୍ତି ସେମାନଙ୍କୁ ଆକୃଷ୍ଟ କରି ଅଧିକ ଟଙ୍କା ଦେଖେଇ ସେମାନେ କଲେକ୍ସନ କରିକି କ୍ରିକେଟ ବ୍ୟାଟିଂରେ ଲଗାଉଥିଲେ ଏବଂ ଟଙ୍କା କାରବାର ମଧ୍ୟ ବେଆଇନ ଭାବେ ଚଳାଇଥିଲେ। ଏଭଳି ଏକ ଘଟଣା ପଦାକୁ ଆସିବା ପରେ ପୋଲିସ ପକ୍ଷରୁ ତତ୍ପରତା ପାଇ ପୋଲିସ ଟିମ୍ ଚଢାଉ କରିବା ପରେ ଦୁଇ ଜଣଙ୍କୁ ଗିରଫ କରିଛି। ଏଥିରେ ଅନେକ ବୁକି ଏବଂ ଅନେକ ଏଜେଣ୍ଟ ସଂଶ୍ଳିଷ୍ଟ ରହିଥିବା ଯାହା ପୋଲିସକୁ ସୁରାକ ମିଳିଛି ଏବଂ ବିଭିନ୍ନ ସ୍ଥାନରେ ତନାଘନା ବର୍ତ୍ତମାନ ଚଳାଇଛି ପୋଲିସ। ଅଧିକ ତଦନ୍ତ ଜାରି ରଖିଛି କିଭଳି ଭାବେ ଅନ୍ୟମାନେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏଇ ବେଆଇନ କାରବାରରେ ଏବଂ ବେଟିଂରେ, ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ ବର୍ତ୍ତମାନ ଅଧିକ ତଦନ୍ତ ଜାରି ରହିଛି। ସେପଟେ ଦୁଇ ଜଣ ଯୋଉ ଗିରଫ ହେଇଛନ୍ତି ଆଜି ଦୁଇ ଜଣ, ସେମାନଙ୍କୁ ଆଜି କୋର୍ଟ ଚାଲାଣ କରିଛି ପୋଲିସ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମାନସ, ସମସ୍ତ ସୂଚନା ପାଇଁ। ମାନସ ବିଶୋଇ ଆମ ବ୍ରହ୍ମପୁର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆଇପିଏଲ୍ ବେଟିଂ ରାକେଟର ପର୍ଦ୍ଦାଫାଶ ହୋଇଛି। ନଗଦ 33 ଲକ୍ଷ ଟଙ୍କା, ଚାରିଟି ମୋବାଇଲ, ତିନିଟି ଏଟିଏମ୍ ଜବତ କରାଯାଇଛି। ଏହା ସହିତ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଯୁବପିଢ଼ିଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଖାଇ, ଲୋଭ ଦେଖାଇ ଲୋକଙ୍କଠୁ ବେଟିଂ ପାଇଁ ଟଙ୍କା ଆଦାୟ କରାଯାଉଥିଲା ଏବଂ ପୁରା ରାକେଟ ଏଥିରେ କାମ କରୁଥିଲା। ତେଣୁ ଅନ୍ୟ ଯେଉଁମାନେ ମଧ୍ୟ ଏଥିରେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କ ପାଖରେ କିଭଳି ଭାବେ ଖୁବ୍ ଶୀଘ୍ର ପହଞ୍ଚିବ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି।